ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ଆସିସାରିଛି। କ'ଣ ସେ ନୋଟିସ୍ ନା, ଆପଣମାନେ ୱେବସାଇଟ୍କୁ ଗଲା ପରେ ତଳକୁ ସ୍କ୍ରଲ୍ କରିକି ଦେଖିବେ, 16 May, answer key of preliminary examination for the post of combined graduate level examination 2022। ଏଇ ଜାଗାରେ ଭ୍ୟୁ PDF click କରିବେ। କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କେମିତି ଆପଣ ଆନ୍ସର କିକୁ ଦେଖିପାରିବେ ଆଉ ଅବଜେକ୍ସନ୍ କେମିତି ଆପଣ ରେଜ୍ କରିପାରିବେ। ତ ଆପଣଙ୍କୁ ମାନୁଆଲଟା ଏଇ ଜାଗାରେ ମୁଁ ଦେଖାଇବାକୁ ଚାହୁଁଛି। ତ ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ, ପ୍ରଥମେ ଆପଣ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଲଗ୍ଇନ୍ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ରେଜିଷ୍ଟର୍ଡ ୟୁଜର ID ହେଉ କିମ୍ବା ମୋବାଇଲ ନମ୍ବର ହେଉ କିମ୍ବା ଇମେଲ୍ ID ହେଉ, ତା ଥ୍ରୁରୁ ଆପଣ ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଲଗ୍ଇନ୍ ୟୁଜିଂ OTP ଦ୍ୱାରା ବି କରିପାରିବେ। ତାପରେ ଲଗ୍ଇନ୍ କରିସାରିଲା ପରେ ଏଇଟା ତ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯଦି ଭୁଲି ଯାଇଛନ୍ତି କେମିତି ଆପଣ ରିଷ୍ଟୋର କରିପାରିବେ। ତ ଲଗ୍ଇନ୍ କରିସାରିଲା ପରେ କ'ଣ ଇଣ୍ଟରଫେସ୍ ଆସୁଛି ଦେଖନ୍ତୁ। ଏମିତି ଇଣ୍ଟରଫେସ୍ ଆସିବ। ଏଇ ଯେଉଁ ଇଣ୍ଟରଫେସ୍ ଆସିବ, ଏଇ ଜାଗାରେ ଲେଖାଯାଇଛି ଦେଖନ୍ତୁ, ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍। ତ ଏଇ ଜାଗାରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରି ସାରିଲା ପରେ ଏଇ ଜାଗାରେ ତଳେ ମେନସନ୍ ଥିବ ଏକ୍ଜାମିନେସନ୍ ଆନ୍ସର କି। ତ ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆରାମସେ ଆନ୍ସର କିଟାକୁ ଦେଖିପାରିବେ। ଲେଖା ହେଇଯିବ ଏମିତି, "Download examination answer key for the preliminary examination for the post of combined post graduate level 2022." Download କରିନେବେ। ଏବେ ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କର ଯେଉଁଥିରେ ବି କିଛି ବି ଡାଉଟ୍ ଅଛି, ତାପରେ ଫିଲ୍ଅପ୍ କେମିତି କରିବେ ଏଇଠି ଆମେ ଦେଖିବା। ଭଲସେ ଦେଖନ୍ତୁ। ଏଇଠି ଏଇ ଜାଗାରେ after click on file objection to publish answer key, candidates will able to view the page. କୋଉ ଜାଗାରେ ଏଇଟା ଅଛି ଫାଇଲ୍ ଅବଜେକ୍ସନର? ଏଇ ଜାଗାରେ ଯେଉଁ ମୁଁ ଆନ୍ସର କି ଯେଉଁ କଥାଟା କହିଲି, ଏକ୍ଜାମିନେସନ୍ ଆନ୍ସର କି କ୍ଲିକ୍ କରିବେ। ତା ତଳେ ହିଁ ମେନସନ୍ ଅଛି file objection to published answer key। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଇଣ୍ଟରଫେସଟା ଆସିବ। ମୁଁ ଆଉ ଟିକେ ଜୁମ୍ କରିଦେଉଛି, କ୍ଲିୟର ଦେଖିପାରିବେ। ତ ଏଇ ଇଣ୍ଟରଫେସ୍ ଆସି ସାରିଲା ପରେ କ୍ୟାଣ୍ଡିଡେଟ୍ ନିଜର ରୋଲ୍ ନମ୍ବର ଦେବେ। ତାପରେ ସିଲେକ୍ଟେଡ୍ ପୋଷ୍ଟ ଓଭିୟସଲି ଦେଇଦେବେ, ନିଜର ସିଲେକ୍ଟେଡ୍ ପୋଷ୍ଟ ମାନେ ଯେଉଁଟାକି ଆମର CGLRE। ତାପରେ ସିଲେକ୍ଟେଡ୍ ପେପର, ତାପରେ ସିଲେକ୍ସନ୍ କ୍ୱେଶ୍ଚିନ୍ ବୁକଲେଟ୍ ସେଟ୍, ମାନେ କେଉଁ ସେଟ୍ ଆପଣଙ୍କ ସେଟା ମେନସନ୍ କରିବେ। ତାପରେ answer published on answer key। Answer କିରେ କ'ଣ ଲେଖାଯାଇଛି ସେଇଟା ଦେଖିବେ, ଏ ଅଛି କି ବି ଅଛି କି ସି ଅଛି କି ଡି ଅଛି। ତାପରେ ଆପଣଙ୍କର କ'ଣ ଆନ୍ସର ହେଉଛି ତାକୁ କ୍ଲିକ୍ କରିବେ, ଏ ଜାଗାରେ ପୋଷ୍ଟ କରିବେ। ତାପରେ ସିଲେକ୍ଟ ଟେଷ୍ଟ ଓଭିୟସଲି ସିଲେକ୍ଟେଡ୍ ହେଇକି ଅଛି preliminary examination। Select subject one paper। ତାପରେ select question number। Question number ଆପଣଙ୍କ ଯାହା ବି 133 ହଉ କିମ୍ବା 91 ହଉ, ଯାହା ବି ଆପଣ ଦେବେ। ତାପରେ ସିଲେକ୍ଟ ପର୍ପୋଜ ଅଫ୍ ଅବଜେକ୍ସନ୍, କ'ଣ ପାଇଁ ଆପଣ ଅବଜେକ୍ସନ୍ କରୁଛନ୍ତି ତାହା ଆପଣ ଏଇ ଜାଗାରେ ସିଲେକ୍ଟ କରିବେ। ନଥିଙ୍ଗ ଏଲ୍ସ ଟୁ do. ଏତିକି କରିସାରିଲା ପରେ ଏ ଜାଗାରେ ଦିଆଯାଇଛି, "Enter justification in support of your objection, 200 character are allowed." ତ ଏଇ ଜାଗାରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମାନେ ଯେଉଁ କ୍ୱେଶ୍ଚିନ୍କୁ ନେଇକି, ଆପଣଙ୍କ ଆନ୍ସରକୁ ନେଇକି ଏଇ ଜାଗାରେ ଆପଣ କିଛି ବି ଲେଖିବେ। 200 ୱାର୍ଡ଼ସ୍ ପର୍ଯ୍ୟନ୍ତ ଆଲାଉ ଅଛି। ଠିକ୍ ଅଛି। ଯଦି ଆପଣ କିଛି ଜଷ୍ଟିଫିକେସନ୍ ପାଇଁ କିଛି ପ୍ରୁଫ୍ ଚାହୁଁଛନ୍ତି, ଆପଣ ଏଇ ଜାଗାରେ ଚୁଜ୍ ଫାଇଲ୍ କରିକି ପ୍ରୋଭାଇଡ଼ କରିପାରିବେ। PDF ମୋଡ଼୍ରେ ପ୍ରୋଭାଇଡ଼ କରିବେ, ଯାହାର କି 250 କେବିରୁ 500 କେବିର ସାଇଜ୍ ରହିଥିବା ଦରକାର। ଯଦି ଅଧିକ ସାଇଜ୍ ଅଛି, ତାକୁ ରିଡ୍ୟୁସ୍ କରିଦେବେ ଅନଲାଇନ୍ ହିଁ। ଠିକ୍ ଅଛି। Reference details of the document uploaded, if any। କିଛି ରେଫରେନ୍ସ ତା ସହିତ ଦେବେ ଯଦି ଏ ଜାଗାରେ ଆପଣ ଲେଖିକି ଦେଇପାରିବେ। ତାପରେ କ'ଣ କରିବେ? ଏ ତଳେ ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଅବଜେକ୍ସନଟା ଆପଣଙ୍କର ରେଜ୍ ହେଇଯିବ। ବୁଝିହେଲା? ତ ଇଏ ଥିଲା ଟୋଟାଲ ପ୍ରୋସେସ୍। ଆଉ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କିମ୍ବା ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।